ଆଜି ଆମେ ସମସ୍ତଙ୍କର ପ୍ରିୟ ଭେଜ୍ ମଞ୍ଚୁରିଆନ୍ ବନେଇବା। ପୁରା ସହଜ ପ୍ରୋସେସ୍ରେ ମୁଁ ଆକୁ ବନେଇଛି, କିନ୍ତୁ ଖାଇବାକୁ ଏଇଟା ପୁରା ହୋଟେଲ ପରି ଲାଗିବ। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେନି। ତ ଭେଜ୍ ମଞ୍ଚୁରିଆନ୍ କରିବା ପାଇଁ ଏଠି ମୁଁ ଗୋଟେ କପ୍ ବନ୍ଧାକୋବି ନେଇଛି। ବନ୍ଧାକୋବିକୁ ପୁରା ଛୋଟ ଛୋଟ କରି କାଟି ନେଇଛି କିମ୍ବା ଆପଣ ଗ୍ରେଟ୍ କରି ନେଇପାରିବେ। ତା ସହିତ ଏଠି ମୁଁ ଗୋଟେ ଛୋଟ ଗାଜର ଆଉ ତା ସହିତ 3-4ଟା ବିନ୍ସକୁ ମଧ୍ୟ ପୁରା ଛୋଟ ଛୋଟ କରି କାଟି ନେଇଛି। ଏଠି ମୁଁ ଫାଳେ କ୍ୟାପ୍ସିକମ୍କୁ ବି ସେମିତି ଛୋଟ କରି କାଟି ନେଇଛି। ତାପରେ ଏଥିରେ ଅଳ୍ପ କିଛି ଲୁଣ ଦେଇଦେବା ଆଉ ଆକୁ ଏବେ ଆମେ ଗୋଳେଇ 10 ମିନିଟ୍ ପାଇଁ ଛାଡ଼ିଦେବା। ତା ଦ୍ୱାରା ପରିବା ସବୁ ନରମ ହେଇ ସେଥିରୁ ପାଣି ବାହାରିଯିବ। 10 ମିନିଟ୍ ପରେ ପରିବା ଏଠି ଆମର ସବୁ ନରମ ହେଇଯାଇଛି। ତ ଆକୁ ଏବେ ଆମେ ହାତରେ ଭଲ ଭାବେ ଚୁପୁଡ଼ି ସେଥିରୁ ସବୁ ପାଣିକୁ ବାହାର କରିଦେବା। ତା ଦ୍ୱାରା କ'ଣ ହେବ ନା, ଏଥିରେ ବେଶୀ ମଇଦା ଆଉ କର୍ଣ୍ଣଫ୍ଲୋର୍ ୟୁଜ୍ ହେବନି। ତ ଏଠି ଦେଖନ୍ତୁ, କେତେ ସାରା ପାଣି ଏଠି ବାହାରି ଯାଇଛି। ତ ଏବେ ଆକୁ ଆମେ ସାଇଡ଼କୁ ରଖିଦେବା। ଏବେ ଆମେ ଏଥିରେ ଛୋଟ ଛୋଟ କାଟିକି ପିଆଜ ଦେବା। ତା ସହିତ ଏଠି ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ନେଇଛି। ଆପଣ ଚାହିଁଲେ ଛୋଟ ଛୋଟ କାଟିକି ମଧ୍ୟ ନେଇପାରିବେ। ତାପରେ ଏଥିରେ ଦେଇଦେବା ଅଧା ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ଚାମଚ ସୋୟା ସସ୍, ତା ସହିତ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେବା। ଆଗରୁ ଆମେ ଲୁଣ ୟୁଜ୍ କରିଛେ, ତେଣୁ ଏଠି ଆପଣ ଅଳ୍ପ ଲୁଣ ଦେବେ। ତା ସହିତ ଏଠି ଆପଣ ଧନିଆ ପତ୍ର କିମ୍ବା ପିଆଜ ପତ୍ରକୁ ଛୋଟ ଛୋଟ କାଟିକି ନେଇପାରିବେ। ମୁଁ ଏଠି ଭୁଲି ଯାଇଛି ପକାଇବା ପାଇଁ। ଏବେ ମୁଁ ଏଥିରେ 2 ଚାମଚ କର୍ଣ୍ଣଫ୍ଲୋର୍ ଆଉ 2 ଚାମଚ ମଇଦା ଦେଉଛି। ତାପରେ ଆମେ ସବୁ ଜିନିଷକୁ ହାତରେ ଗୋଳେଇ ଭଲ ଭାବେ ମିଶାଇ ନେବା। ଏଥିରେ ବିଲକୁଲ ବି ପାଣି ଦେବେନି। ତ ସବୁ ଜିନିଷକୁ ଗୋଳେଇ ସାରିଲା ପରେ ଏବେ ଆମେ ମଞ୍ଚୁରିଆନ୍ ବଲ୍ସ ବନେଇ ନେବା। ତ ଏଠି ଆମର ମଞ୍ଚୁରିଆନ୍ ବଲ୍ସ ଭଲ ଭାବେ ହେଇଯାଉଛି। ଯଦି ଆପଣଙ୍କୁ ତ ଦରକାର ହୁଏ, ତାହେଲେ ଆପଣ ଏଠି ଆଉ ଗୋଟେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଉ ମଇଦା ୟୁଜ୍ କରିପାରିବେ। ସବୁଯାକ ମଞ୍ଚୁରିଆନ୍ ବଲ୍ସ କରିସାରିଲା ପରେ ଏବେ ଆମେ ୟାକୁ ଛାଣିବା। ମିଡ଼ିୟମ୍ ଫ୍ଲେମ୍ରେ ମଞ୍ଚୁରିଆନ୍ ବଲ୍ସ ସବୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଆମେ ୟାକୁ ଏପଟ ସେପଟ କରି ଛାଣିବା। ତ ଏଠି ଦେଖନ୍ତୁ, ମଞ୍ଚୁରିଆନ୍ ବଲ୍ସ ଆମର ଭଲ ଭାବେ ଛାଣି ହେଇଯାଇଛି। ଆକୁ ଆପଣ ଏମିତି ମଧ୍ୟ ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟି ଲାଗେ। ତ ସବୁଯାକ ଛାଣି ସାରିଲା ପରେ ଏବେ ଆମେ ଆ ପାଇଁ ସସ୍ ବନେଇବା। ସେଥିପାଇଁ ଗୋଟେ ପ୍ୟାନ୍ରେ 2ରୁ 3 ଚାମଚ ତେଲ ଦେଇ ଗରମ କଲା ପରେ ସେଥିରେ ଛୋଟ ଛୋଟ କାଟିକି ଅଦା ଆଉ ରସୁଣକୁ ଦେଇଦେବା ଆଉ ଟିକେ ଗୋଳେଇ ଭାଜି ନେବା। ତାପରେ ସେଥିରେ ପିଆଜ, କଞ୍ଚା ଲଙ୍କା ଆଉ କ୍ୟାପ୍ସିକମ୍କୁ ଦେଇଦେବା ଆଉ ହାଇ ଫ୍ଲେମ୍ରେ 2 ମିନିଟ୍ ପାଇଁ ଗୋଳେଇ ଭାଜିବା। ପିଆଜ ଆଉ କ୍ୟାପ୍ସିକମ୍ ଟିକେ ଭାଜି ହେଇଗଲେ ଏବେ ଆମେ ଏଥିରେ ଦେଇଦେବା ଅଳ୍ପ ଟିକେ ଲୁଣ, ଅଧା ଚାମଚ ଗୋଲମରିଚ ଗୁଣ୍ଡ ଆଉ ବାକି ସବୁ ସସ୍ ମଧ୍ୟ ଦେବା। ତ ଏଠି ମୁଁ 2 ଚାମଚ ଟମାଟୋ ସସ୍, 1 ଚାମଚ ରେଡ଼୍ ଚିଲି ସସ୍, 1 ଚାମଚ ସୋୟା ସସ୍ ଆଉ ତା ସହିତ 1 ଚାମଚ ଭିନେଗାର ଦେଇଛି। ସବୁ ଜିନିଷକୁ ଏବେ ଭଲସେ ମିଶାଇ ଗୋଳେଇ ନେବା। ତାପରେ ଏଠି ମୁଁ 1 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଏବେ ଏଥିରେ ଅଳ୍ପ କିଛି ପାଣି ଦେଇ ଗୋଳେଇ ନେବା ଆଉ ତାପରେ ୟାକୁ ଆମେ ସସ୍ରେ ଦେଇ ଗୋଳେଇବା। ତ କର୍ଣ୍ଣଫ୍ଲୋର୍କୁ ଦେଇ ଗୋଳେଇଲା ପରେ ଏଠି ଦେଖନ୍ତୁ, ସସ୍ ଟିକେ ବହଳିଆ ହେଇଗଲାଣି। ତ ଏବେ ଆମେ ଏଥିରେ ଛାଣିକି ରଖିଥିବା ମଞ୍ଚୁରିଆନ୍ ବଲ୍ସକୁ ଦେଇଦେବା। ତା ସହିତ କିଛି ସ୍ପ୍ରିଙ୍ଗ ଅନିଅନ୍ ବା ପିଆଜ ପତ୍ରକୁ ଦେଇ ଭଲ ଭାବେ ସସ୍ ସାଙ୍ଗରେ ସବୁ ଜିନିଷକୁ ଗୋଳେଇ ମିଶାଇ ନେବା। ତ ଏବେ ଏଠି ଆମର ଭେଜ୍ ମଞ୍ଚୁରିଆନ୍ ଖାଇବା ପାଇଁ ରେଡ଼ି ହେଇଯାଇଛି। ତେବେ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।